ମାରୀଚ।
ନା ମାମୁଁ ନା, ଭୋକରେ ପଳାଇଯିବି।
ଖୁବ୍ ଭଲ ହୁଅନ୍ତା। ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇ ଯାଆନ୍ତେ।
ଆୟୁଷ୍ମାନ ଭବ।
ପ୍ରିୟେ, କହିଥିଲି ପରା ଅପୂର୍ବ ପଦାର୍ଥ କିଛି ମାଗିବ ନାହିଁ ବୋଲି।
ମାରୀଚ, ଆସିଛି କିଛି ମାଗିବାର ପାଇଁ।
ଆଉ ହେଲା ପ୍ରିୟେ, ତୁମେ କହୁଛ ଯେତେବେଳେ ମୁଁ ସେ ମୃଗକୁ ଆଣି ତୁମକୁ ନିଶ୍ଚୟ ଅର୍ପଣ କରିବି।
କଣ ଦେଇପାରିବ ତ ମାରୀଚ? ହଁ ମାରୀଚ, କିଛି ମାଗିବା ପାଇଁ ଆସିଛି।
ସ୍ୱାମୀ, ଧରିଆଣ ପ୍ରାଣପତି ବେଗେ ହରିଣୀ ଧରିଆଣ
ହେ ମାମୁଁ
କୁହ ମାରୀଚ।
ପ୍ରାଣପତି।
ପାଇଁ ଆହେ ଚିହ୍ନିବାର ପାଇଁ।
ଓ ମାରୀଚ,
କିଛି ନ ବିଚାର ପ୍ରିୟ ସହି ଗୋ।
ନିଜ ଓ ମାରୀଚ, ଠିକ ସତ ଠିକ କହିଲ। ମାତା ଭ୍ରାତା ହେଲେ ମୋତେ ବାର୍ତ୍ତା ଦେଲି ନାହିଁ। ଏବେ ଦୁଃଖ କଷ୍ଟରେ ରହି କାଳଯାପନ କରୁଛ। ହେଲେ ମାରୀଚ, ଶୁଣ, ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସହସ୍ର ଯୋଜନ।
ନିଶ୍ଚୟ
ନିଶ୍ଚୟ ମାମୁଁ। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ମାମୁଁ।